ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ନାରଦଙ୍କ ଅଭିଶାପ ଯୋଗୁଁ ବିଷ୍ଣୁ ହିନସ୍ତା ହେଲେ କାହିଁକି? ଶ୍ରୀ ନାରଦ ଜଣେ ଅତି ଜ୍ଞାନୀ ସାଧୁ ଥିଲେ। ଦିନେ ମାତା ପାର୍ବତୀ ଶିବଙ୍କଠାରୁ ନାରଦ ମୁନିଙ୍କ ଜ୍ଞାନର ପ୍ରଶଂସା କରିବାକୁ ଆରମ୍ଭ କଲେ। ଶିବ ପାର୍ବତୀଙ୍କୁ କହିଲେ ଯେ ନାରଦ ବହୁତ ଜ୍ଞାନୀ, କିନ୍ତୁ କୌଣସି ଜିନିଷର ଅହଙ୍କାର ଭଲ ନୁହେଁ। ଥରେ ଏହି ଅହଙ୍କାର ହେତୁ ନାରଦଙ୍କୁ ମାଙ୍କଡ଼ ହେବାକୁ ପଡ଼ିଲା। ମାତା ପାର୍ବତୀ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲେ। ସେ ଭଗବାନଙ୍କୁ ଏହାର ସମ୍ପୂର୍ଣ୍ଣ କାରଣ ଜାଣିବାକୁ ଚାହୁଁଥିଲେ। ତାପରେ ଶିବ ଏହା କହିଥିଲେ ଯେ ଏହି ଦୁନିଆରେ କେହି ଯେତେ ଜ୍ଞାନୀ ହୁଅନ୍ତୁ ନା କାହିଁକି, ତାଙ୍କୁ ଶ୍ରୀହରି ଚାହୁଁଥିବା କଥା ହେବାକୁ ପଡ଼ିବ। ଥରେ ନାରଦ ଏହି ଦୃଢ଼ତା ଏବଂ ବୁଦ୍ଧି ଯୋଗୁଁ ଅହଙ୍କାରୀ ହୋଇଗଲେ। ତେଣୁ ନାରଦଙ୍କୁ ଏକ ଶିକ୍ଷା ଦେବା ପାଇଁ ଶ୍ରୀ ବିଷ୍ଣୁ ଏକ କୌଶଳ ଆଣିଥିଲେ। ହିମାଳୟ ପର୍ବତରେ ଏକ ବଡ଼ ପବିତ୍ର ଗୁମ୍ଫା ଥିଲା। ସେହି ଗୁମ୍ଫା ନିକଟରେ ଗଙ୍ଗାଜୀ ପ୍ରବାହିତ ହେଉଥିଲେ। ସେହି ସର୍ବୋଚ୍ଚ ପବିତ୍ର ଗୁମ୍ଫା ନାରଦଜୀ ପାଇଁ ଅତ୍ୟନ୍ତ ମନୋରମ ଥିଲା। ସେଠାରେ ଥିବା ପର୍ବତ, ନଦୀ ଏବଂ ଜଙ୍ଗଲକୁ ଦେଖି ଶ୍ରୀହରି ବିଷ୍ଣୁଙ୍କ ଭକ୍ତି ତାଙ୍କ ହୃଦୟରେ ବହୁତ ଶକ୍ତିଶାଳୀ ହେଲା ଏବଂ ସେଠାରେ ବସି ଅନୁତାପ କଲେ। ନାରଦ ମୁନିଙ୍କ ଏହି ଅନୁତାପ ହେତୁ ଦେବରାଜ ଇନ୍ଦ୍ର ଭୟଭୀତ ହୋଇପଡ଼ିଲେ ଯେ ଦେବର୍ଷି ନାରଦ ତାଙ୍କ ଦୃଢ଼ତାର ଶକ୍ତି ଦ୍ୱାରା ତାଙ୍କ ସ୍ୱର୍ଗକୁ ଛଡ଼ାଇ ନେବା ଉଚିତ ନୁହେଁ। ନାରଦଙ୍କ ଅନୁତାପକୁ ବିଚଳିତ କରିବା ପାଇଁ ଇନ୍ଦ୍ର କାମଦେବଙ୍କୁ ତାଙ୍କ ନିକଟକୁ ପଠାଇଲେ। ସେଠାରେ ପହଞ୍ଚିବା ପରେ କାମଦେବ ନିଜର ଭ୍ରମ ସହିତ ବସନ୍ତ ଋତୁ ସୃଷ୍ଟି କଲେ। ଗଛରେ ଏବଂ ପତ୍ରରେ ରଙ୍ଗୀନ ଫୁଲ ଫୁଟିଲା, କୋଇଲି ଗୀତ ଗାଇବା ଆରମ୍ଭ କଲା ଏବଂ ବମ୍ବେ ହମ୍ ହେବାକୁ ଲାଗିଲା। ଶୀତଳ ମୃଦୁ ସୁଗନ୍ଧିତ ପବନ ଯାହା କାଗନୀଙ୍କୁ ଉତ୍ତେଜିତ କଲା, ରାମବା ପରି ଅପସରା ନାଚିବା ଆରମ୍ଭ କଲା। କିନ୍ତୁ କାମଦେବର କୌଣସି ମାୟା ନାରଦ ମୁନିଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ତାପରେ କାମଦେବ ଭୟ କରିବାକୁ ଲାଗିଲେ ଯେ ନାରଦ ମୋତେ ଅଭିଶାପ ଦେବେ ବୋଲି। ତେଣୁ ସେ ଶ୍ରୀ ନାରଦଙ୍କୁ କ୍ଷମା ମାଗିଲେ। ନାରଦ ମୁନି ଆଦୌ ରାଗି ନଥିଲେ ଏବଂ କାମଦେବକୁ କ୍ଷମା କରିଦେଲେ। କାମଦେବଙ୍କ ବିୟୋଗ ପରେ ନାରଦ ମୁନିଙ୍କ ମନରେ ଅହଙ୍କାର ଥିଲା ଯେ ମୁଁ କାମଦେବଙ୍କୁ ଜୟ କରିଥିଲି। ସେଠାରୁ ସେ ଶିବଙ୍କ ନିକଟକୁ ଯାଇ ତାଙ୍କ କୌଶଳ ହରାଇବା ବିଷୟରେ କହିଲେ। ଭଗବାନ ଶିବ ବୁଝିପାରିଲେ ଯେ ନାରଦ ଅହଙ୍କାରୀ ହୋଇଯାଇଛନ୍ତି। ଶଙ୍କରଜୀ ଭାବିଥିଲେ, ଯଦି ବିଷ୍ଣୁ ତାଙ୍କ ଅହଙ୍କାର ବିଷୟରେ ଜାଣିଥିବେ ତେବେ ନାରଦଙ୍କ ପାଇଁ ଏହା ଭଲ ହେବ ନାହିଁ। ସେଥିପାଇଁ ସେ ନାରଦଙ୍କୁ କହିଲେ ଯେ ତୁମେ ମୋତେ ଶ୍ରୀହରିଙ୍କୁ ଯାଇ ଯାହା କହିବ ତାହା କୁହ ନାହିଁ। ନାରଦଜୀ ଶିବଙ୍କର ଏହି ଜିନିଷକୁ ପସନ୍ଦ କରନ୍ତି ନାହିଁ। ସେ ଭାବିଲେ, ଆଜି ମୁଁ କପିଳକୁ ପରାସ୍ତ କରିଛି ଏବଂ ମୁଁ ଏହାକୁ କାହାକୁ କହିବା ଉଚିତ ନୁହେଁ। ନାରଦଜୀ କ୍ଷୀରସାଗରରେ ପହଞ୍ଚିଥିଲେ ଏବଂ ଶିବଜୀ ମନା କରିବା ପରେ ମଧ୍ୟ ତାଙ୍କ ପୁରା କାହାଣୀ ବର୍ଣ୍ଣନା କରିଥିଲେ। ଭଗବାନ ବିଷ୍ଣୁ ବୁଝିଲେ ଯେ ଆଜି ନାରଦ ଅହଙ୍କାର ଦ୍ୱାରା ଘେରି ରହିଛନ୍ତି। ସେ ତାଙ୍କ ଭକ୍ତଙ୍କ ଅହଙ୍କାର ସହିପାରିଲେ ନାହିଁ। ତେଣୁ ସେ ତାଙ୍କ ମନରେ ଭାବିଲେ ଯେ ମୁଁ ଏପରି ପ୍ରତିକାର କରିବି ଯେ ନାରଦଙ୍କର ଗର୍ବ ମଧ୍ୟ ଦୂର ହୋଇଯିବ ଏବଂ ମୋର ଲୀଳା ମଧ୍ୟ ଜାରି ରହିବ। ଯେତେବେଳେ ନାରଦଜୀ ଶ୍ରୀ ବିଷ୍ଣୁଙ୍କୁ ଛାଡ଼ିଦେଲେ, ତାଙ୍କ ଗର୍ବ ଆହୁରି ବଢ଼ିଗଲା। ଏଠାରେ ଶ୍ରୀହରି ତାଙ୍କ ମାୟା ସହିତ ନାରଦଜୀ ରାସ୍ତାରେ ଏକ ବହୁତ ସୁନ୍ଦର ସୁନ୍ଦର ସହର ତିଆରି କରିଦେଲେ। ସେହି ସହରରେ ସେଲନିଡ଼ି ନାମକ ଏକ ଚମତ୍କାର ରାଜା ବସୁଥିଲେ। ସେ ରାଜାଙ୍କର ବିଶ୍ୱମୋହିନୀ ନାମକ ଏକ ଅତି ସୁନ୍ଦରୀ ଝିଅ ଥିଲା, ଯାହାର ରୂପ ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହେବେ। ବିଶ୍ୱମୋହିନୀ ସ୍ମଭାରା କରିବାକୁ ଚାହୁଁଥିଲେ, ତେଣୁ ଅନେକ ରାଜା ସେହି ସହରକୁ ଆସୁଥିଲେ। ଯେତେବେଳେ ନାରଦଜୀ ସେହି ସହର ରାଜାଙ୍କ ସ୍ଥାନରେ ପହଞ୍ଚିଲେ, ରାଜା ତାଙ୍କୁ ପୂଜା କଲେ ଏବଂ ତାଙ୍କ ଆସନରେ ବସାଇଲେ। ତାପରେ ତାଙ୍କର ଝିଅ ପାପୁଲି ଦେଖିବା ପରେ ତାଙ୍କୁ ତାର ଗୁଣ ଏବଂ ଗରିମା ବିଷୟରେ କହିବାକୁ କହିଲେ। ସେଇ ଝିଅର ରୂପ ଦେଖି ନାରଦ ମୁନି ତାଙ୍କର ଅସନ୍ତୋଷ ଭୁଲିଗଲେ ଏବଂ ତାଙ୍କ ଆଡ଼କୁ ଚାହିଁ ରହିଲେ। ସେଇ ଝିଅର ପାପୁଲି କହୁଥିଲା ଯେ ଯିଏ ତାଙ୍କ ସହିତ ବିବାହ କରେ ସେ ଅମର ହୋଇଯିବ, ଦୁନିଆରେ କେହି ତାକୁ ପରାସ୍ତ କରିବାକୁ ସମର୍ଥ ହେବେ ନାହିଁ ଏବଂ ଜଗତର ସମସ୍ତ ପ୍ରାଣୀ ତାଙ୍କୁ ସେବା କରିବେ ନାହିଁ। ନାରଦ ମୁନି ଏହା ରାଜାଙ୍କୁ କିଛି କହିନଥିଲେ ଏବଂ ସେ ତାଙ୍କ ନାମରେ ରାଜା କରିଥିଲେ ଏବଂ ଅନ୍ୟ କିଛି ଭଲ କଥା କହିଥିଲେ। ବର୍ତ୍ତମାନ ନାରଦଜୀ ଭାବିଲେ ଯେ ଏପରି କିଛି ପ୍ରତିକାର କରାଯିବା ଉଚିତ ଯେ ଏହି ଝିଅଟି କେବଳ ମୋତେ ବିବାହ କରିବା ଉଚିତ। ଏପରି ଭାବି ନାରଦଜୀ ଶ୍ରୀହରିଙ୍କ ମନେ ପକାଇଲେ ଏବଂ ଭଗବାନ ବିଷ୍ଣୁ ତାଙ୍କ ସାମ୍ନାରେ ଆଇକିନା ଉପସ୍ଥିତ ହେଲେ। ନାରଦଜୀ ତାଙ୍କ ପୁରା କଥା କହିଲେ, ହେ ନାଥ, ତୁମେ ମୋତେ ସୁନ୍ଦର ଝିଅର ରୂପ ଦିଅ, ଯାହାଫଳରେ ମୁଁ ସେଇ ଝିଅକୁ ବିବାହ କରିପାରିବି। ଭଗବାନ ହରି କହିଲେ, ହେ ନାରଦ, ଯାହା ତୁମର ଉତ୍ତମ ସ୍ୱାର୍ଥରେ ତାହା କରିବୁ। ଏସବୁ ବିଷ୍ଣୁଙ୍କର ଭ୍ରମ ଥିଲା। ତାଙ୍କର ଭ୍ରମ ସହିତ ବିଷ୍ଣୁ ନାରଦଙ୍କୁ ମାଙ୍କଡ଼ ରୂପ ଦେଇଥିଲେ। ନାରଦଜୀ ଏହା ବୁଝିପାରିଲେ ନାହିଁ। ସେ ବୁଝନ୍ତି ଯେ ମୁଁ ବହୁତ ସୁନ୍ଦର ଦେଖାଯାଏ। ସେଠାରେ ଲୁଚି ରହିଥିବା ଶିବଙ୍କ ଦୁଇଟି ଗଣ ମଧ୍ୟ ଏହି ଘଟଣା ଦେଖୁଥିଲେ। ମୁନିରାଜ ନାରଦ ତୁରନ୍ତ ବିଶ୍ୱମୋହିନୀଙ୍କ ସ୍ୱୟଂଭବାରେ ପହଞ୍ଚିଲେ ଏବଂ ସେହି ସମୟରେ ଶିବଙ୍କର ଉଭୟ ଗାନ୍ଧୀ ମଧ୍ୟ ବ୍ରାହ୍ମଣଙ୍କ ରୂପ ନେଇ ସେଠାରେ ପହଞ୍ଚିଲେ। ଦୁହେଁ ନାରଦଜୀଙ୍କ କଥା ଶୁଣିଲେ ଏବଂ କହିବାକୁ ଲାଗିଲେ ଯେ ଈଶ୍ୱର ତାଙ୍କୁ ଏତେ ସୁନ୍ଦର ରୂପ ଦେଇଛନ୍ତି ଯେ ରାଜକୁମାରୀ କେବଳ ତାଙ୍କ ଉପରେ ପ୍ରସନ୍ନ ହେବେ। ନାରଦଜୀ ତାଙ୍କ କଥାରେ ବହୁତ ଖୁସି ହେଲେ। ଭଗବାନ ବିଷ୍ଣୁ ନିଜେ ମଧ୍ୟ ସେଇ ସ୍ୱୟଂଭବାରେ ରାଜାଙ୍କର ରୂପରେ ଆସିଥିଲେ। ବିଶ୍ୱମୋହିନୀ ଅଶୁଭ ନାରଦଙ୍କୁ ମଧ୍ୟ ଦେଖିଲେ ନାହିଁ ଏବଂ ରାଜା ବିଷ୍ଣୁଙ୍କ ବେକରେ ଏକ ଫୁଲମାଳ ଲଗାଇଲେ। ସଂଲଗ୍ନ ହେତୁ ନାରଦ ମୁନିଙ୍କୁ ବୁଦ୍ଧି ନଷ୍ଟ ହୋଇଗଲା ଏବଂ ରାଜକୁମାରୀ ଅନ୍ୟ ରାଜାଙ୍କ ପୋଷାକ ପିନ୍ଧି ଦେଖି ସେମାନେ ବିରକ୍ତ ହେଲେ। ସାଙ୍ଗେ ସାଙ୍ଗେ ଶିବଙ୍କର ଗାନ୍ଧୀମାନେ ଅପମାନିତ କରି ନାରଦଜୀକୁ କହିଲେ, ଥରେ ଦର୍ପଣରେ ତୁମ ଚେହେରାକୁ ଦେଖ। ଋଷି ପାଣି ଭିତରକୁ ପଶି ତାଙ୍କ ମୁହଁ ଦେଖି କ୍ରୋଧିତ ହେଲେ। ଏଥିରେ କ୍ରୋଧିତ ହୋଇ ସେ ଶିବଙ୍କର ଦୁଇଟି ଗଣକୁ ଅଭିଶାପ ଦେଇଦେଲେ। ଦୁହିଁକୁ ଅଭିଶାପ ଦେବା ପରେ ଯେତେବେଳେ ଋଷି ପୁଣି ଥରେ ପାଣିରେ ମୁହଁ ଦେଖିଲେ, ସେ ପୁଣି ଥରେ ତାଙ୍କର ପ୍ରକୃତ ରୂପ ପାଇଲେ। ନାରଦଜୀ ତାଙ୍କର ପ୍ରକୃତ ରୂପ ଫେରି ପାଇଲେ, କିନ୍ତୁ ସେ ଭଗବାନ ବିଷ୍ଣୁଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହେଇଗଲେ ଏବଂ କାରଣ ବିଷ୍ଣୁଙ୍କ କାରଣରୁ ତାଙ୍କ ସହିତ ଏପରି ଘଟିଥିଲା। ସେହି ସମୟରେ ସେମାନେ ବିଷ୍ଣୁଜୀକୁ ଭେଟିବାକୁ ଲାଗିଲେ। ବାଟରେ ସେ ବିଷ୍ଣୁଜୀକୁ ଭେଟିଲେ, ଯେଉଁମାନଙ୍କ ସହିତ ଲକ୍ଷ୍ମୀଜୀ ଏବଂ ବିଶ୍ୱମୋହିନୀ ମଧ୍ୟ ସେଠାରେ ଥିଲେ। ସେମାନଙ୍କୁ ଦେଖି ନାରଦଜୀ କହିଲେ ଯେ ତୁମେ ଅନ୍ୟମାନଙ୍କ ସୁଖ ଦେଖିପାର ନାହିଁ, ତୁମେ ଈର୍ଷା ଏବଂ ପ୍ରତାରଣାରେ ପରିପୂର୍ଣ୍ଣ ଅଛ। ସମୁଦ୍ର ଘୁଞ୍ଚିବା ସମୟରେ ତୁମେ ଶ୍ରୀ ଶିବଙ୍କୁ ପାଗଳ କରିଥିଲ। ଭୂତମାନଙ୍କୁ ବିଷ ଦେଇ ଭୂତମାନଙ୍କୁ ମଦ୍ୟପାନ କରାଇ ଲକ୍ଷ୍ମୀଜୀ ଏବଂ ମଣିକୁ ନିଜେ ନେଇଥିଲ। ତୁମେ ବହୁତ ପ୍ରତାରଣାକାରୀ ଏବଂ ନିଷ୍ଠୁର ଲୋକ, ସର୍ବଦା ପ୍ରତାରଣାକାରୀ ଆଚରଣ କର। ତେଣୁ ତୁମେ ଆମ ପାଇଁ ଯାହା କରିଛ ତାହାର ଫଳ ତୁମେ ନିଶ୍ଚୟ ଭାବରେ ପାଇବ। ତୁମେ ମାନବ ରୂପ ନେଇ ବିଶ୍ୱମୋହିନୀକୁ ହାସଲ କରିଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମକୁ ମାନବ ଜନ୍ମ ନେବାକୁ ପଡ଼ିବ। ତୁମେ ଆମକୁ ନାରୀଠାରୁ ଅଲଗା କରିଛ, ତେଣୁ ତୁମକୁ ମଧ୍ୟ ମହିଳାମାନଙ୍କ ଠାରୁ ଦୂରତାର ଯନ୍ତ୍ରଣା ସହିବାକୁ ପଡ଼ିବ। ଏବଂ ତୁମେ ମୋତେ ମାଙ୍କଡ଼ର ରୂପ ଦେଇଛ, ତେଣୁ ମୁଁ ତୁମକୁ ମାଙ୍କଡ଼ ମାନଙ୍କ ସାହାଯ୍ୟ ନେବାକୁ ପଡ଼ିବ। ଶ୍ରୀ ବିଷ୍ଣୁ ନାରଦଙ୍କ ଅଭିଶାପକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କଲେ ଏବଂ ତାଙ୍କଠାରୁ ଭ୍ରମ ଦୂର କଲେ। ମାୟାଙ୍କ ବିୟୋଗ ହେତୁ ତାଙ୍କୁ ଦିଆଯାଇଥିବା ଅଭିଶାପକୁ ମନେ ରଖିବା ପରେ ନାରଦଜୀ ଅତ୍ୟନ୍ତ ଦୁଃଖ ଅନୁଭବ କଲେ, କିନ୍ତୁ ଦିଆଯାଇଥିବା ଅଭିଶାପ ଫେରସ୍ତ ହୋଇପାରେ ନାହିଁ। ସେଥିପାଇଁ ଶ୍ରୀ ବିଷ୍ଣୁଙ୍କୁ ଶ୍ରୀରାମଙ୍କ ରୂପରେ ମନୁଷ୍ୟ ରୂପେ ଅବତାର କରିବାକୁ ପଡ଼ିଥିଲା। ଯେତେବେଳେ ଶିବଙ୍କର ଉଭୟ ଗାନ୍ଧୀ ଦେଖିଲେ ଯେ ନାରଦ ମାୟାରୁ ମୁକ୍ତ ହୋଇଯାଇଛନ୍ତି, ସେମାନେ ନାରଦଜୀ ନିକଟକୁ ଆସି ତାଙ୍କ ପାଦ ତଳେ ପଡ଼ି କହିଲେ, ହେ ମୁନିରାଜ, ଆମେ ଦୁହେଁ ଶିବଙ୍କର ଗାନ୍ଧୀ। ଆମେ ଏକ ବଡ଼ ଅପରାଧ କରିଛୁ, ଯେଉଁଥିପାଇଁ ଆମେ ଆପଣଙ୍କ ଠାରୁ ଅଭିଶାପ ପାଇଛୁ। ବର୍ତ୍ତମାନ ଦୟାକରି ଆମକୁ ତୁମର ଅଭିଶାପରୁ ମୁକ୍ତ କର। ନାରଦଜୀ କହିଲେ, ମୋର ଅଭିଶାପ ମିଥ୍ୟା ହୋଇପାରିବ ନାହିଁ। ତେଣୁ ତୁମେ ଦୁହେଁ ମହାନ ଶକ୍ତିଶାଳୀ ଏବଂ ଉଜ୍ଜ୍ୱଳ ଭୂତ ହୋଇ ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ପରିଣତ ହେବ ଏବଂ ତୁମର ବାହୁର ଶକ୍ତି ସହିତ ସମଗ୍ର ବିଶ୍ୱକୁ ଜୟ କରିବ। ସେହି ସମୟରେ ଭଗବାନ ବିଷ୍ଣୁ ମାନବ ଶରୀରକୁ ରାମ ରୂପେ ଗ୍ରହଣ କରିବେ। ଯୁଦ୍ଧରେ ତୁମେ ଦୁହେଁ ସେମାନଙ୍କ ହାତରେ ମରିବ ଏବଂ ତୁମେ ଉଦ୍ଧାର ପାଇବ। ଧନ୍ୟବାଦ।